ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ନିହାରିକା। ଦର୍ଶକ ବନ୍ଧୁ, ଚାମେଲୀ ଓଝା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳର ଇଏ ତିଖିରିଆ ସରପଞ୍ଚ ହେଉଛନ୍ତି ଚାମେଲୀ ଓଝା, ଯାହାଙ୍କର କାର୍ଯ୍ୟକାଳ କାଲି ସରିବାକୁ ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେବେ ପୂରଣ କରାଯିବ, ବିଡିଓଙ୍କ ଭୂମିକାକୁ ନେଇ ଯେଉଁ ପ୍ରଶ୍ନବାଚୀ ଉଠିଥିଲା ତାହା ଏବେ ବି ବଳବତ୍ତର ରହିଛି। ତେବେ ଚାମେଲିଙ୍କର ଇଏ ଡେଡଲାଇନ୍ ସରିବାକୁ ଯାଉଛି, କିନ୍ତୁ ଅନ୍ୟପକ୍ଷେ ଯଦି ଦେଖିବା ପ୍ରଶାସନର କ'ଣ ଭୂମିକା ରହୁଛି, ପରବର୍ତ୍ତୀ ସମୟରେ କିଭଳି ଭାବେ ଏ ଘଟଣାରେ ପ୍ରଶାସନ ଆଗକୁ ବଢ଼ିବ ଏବଂ ଚାମେଲିଙ୍କର ଯେଉଁ ସବୁ ଦାବି ରହିଛି, ସେ ବିଡିଓଙ୍କ କଥା କୁହନ୍ତୁ କିମ୍ବା ଇଏ ବିଧାୟକଙ୍କ କଥା କୁହନ୍ତୁ, ସେମାନଙ୍କର ଯେଉଁ ସବୁ ଭୂମିକା ରହୁଛି ତାକୁ ତଦନ୍ତ ପରିସରଭୁକ୍ତ କେବେ କରାଯିବ? ବୈଠକକୁ କାହିଁକି ଆସିଲେନି ବିଡିଓ ରବି ଆଚାର୍ଯ୍ୟ? କାରଣ କବାଟ କିଳା ବୈଠକରେ କ'ଣ ଆଲୋଚନା କରାଗଲା, କ'ଣ ସବୁ ନିଷ୍ପତ୍ତି ନିଆଗଲା, କାହିଁକି ଏଠି ବିଡିଓ ମହୋଦୟ ରବି ଆଚାର୍ଯ୍ୟ ଆସିଲେ ନାହିଁ, ତାକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ସେ ବୈଠକକୁ ଆସିଲେନି? ରବି ଆଚାର୍ଯ୍ୟଙ୍କ ବିରୋଧରେ କେବେ ଆକ୍ସନ ନିଆଯିବ? କାରଣ ତାଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉ ନାହିଁ? ବିଧାୟକଙ୍କ ଛତ୍ରଛାୟା ତଳେ କାମ କରୁଛନ୍ତି କି ବିଡିଓ? ଗାଦିମଡ଼ା ବିଡିଓଙ୍କୁ କାହିଁକି ସମର୍ଥନ କରୁଛନ୍ତି ବିଧାୟକ? ତାକୁ ନେଇ ସାଧାରଣରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, ସେଠି ଅନ୍ୟପକ୍ଷେ ଯଦି ଦେଖିବା ଚାମେଲୀ ଓଝାଙ୍କ ପ୍ରତି ଜନ ସମର୍ଥନ ମଧ୍ୟ ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ତେବେ କାଲି ପ୍ରତିଶ୍ରୁତି କଥା ଯେତେବେଳେ ଆସୁଛି, ପାଳନ ନ କଲେ ପୁଣି ଚାମେଲୀ ଆନ୍ଦୋଳନ କରିବେ, ଏ ଖବର ମଧ୍ୟ ରହିଛି। କାରଣ 72 ଘଣ୍ଟାର ସମୟ ଦେଇଥିଲେ ଚାମେଲୀ, କିନ୍ତୁ ଏହି ପରିପ୍ରେକ୍ଷୀରେ ଇଏ କଣ୍ଟ ସରିବାକୁ ଯାଉଛି। ପ୍ରଶାସନ ପ୍ରତିଶ୍ରୁତି ପାଳନ କରିବ କି? କାରଣ କବାଟ କିଳା ବୈଠକ ସରିସାରିଛି ଏବଂ ଇଏ ବୈଠକରେ କ'ଣ ସବୁ ଆଲୋଚନା କରାଯାଇଛି, କେଉଁ ବିଷୟ ଉପରେ ଏ ଆଲୋଚନା କରାଯାଇଛି ଏବଂ ସବୁଠାରୁ ବଡ଼ କଥା ଯେ ବିଡିଓ ମହୋଦୟ କାହିଁକି ଏ ବୈଠକକୁ ଆସିଲେ ନାହିଁ, ତାକୁ ନେଇ ମଧ୍ୟ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ କୁହାଯାଉଛି ଯେ ବିଡିଓ ମହୋଦୟ କୁଆଡ଼େ ଡରି ଯାଉଛନ୍ତି ଏବଂ ସେଥିପାଇଁ ଆଉ ସାମ୍ନାକୁ ଆସୁନାହାନ୍ତି। ସେଭଳି ଭାବେ ବିଧାୟକ ମଧ୍ୟ ନିଜର ଇଏ ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ସବୁ ଜାଣି ମଧ୍ୟ ବା ତାଙ୍କର ଛତ୍ରଛାୟା ତଳେ, ତାଙ୍କର ଗୁଣ୍ଡାରାଜ ତଳେ, ତାଙ୍କର ଆତଙ୍କରାଜ ତଳେ ସବୁ କିଛି ଚାଲିଛି, କିନ୍ତୁ ନୀରବ ସାଜୁଛନ୍ତି। ଚାମେଲିଙ୍କର ପ୍ରଶ୍ନର କୌଣସି ଉତ୍ତର ନାହିଁ ବିଡିଓ ମହୋଦୟଙ୍କ ପାଖରେ, ବିଧାୟକ ମହାଶୟଙ୍କ ପାଖରେ। କିନ୍ତୁ ଯେଉଁ କବାଟ କିଳା ବୈଠକ ସରିଥିଲା, ସେଠି ବିଡିଓଙ୍କର ଅନୁପସ୍ଥିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ କବାଟ କିଳା ବୈଠକରେ ଯେଉଁ ଆଲୋଚନା ହେଲା ତାହା କେବେ ପଦାକୁ ଆସିବ ଏବଂ ପଦାକୁ ଆସିବା ପରେ ବିଡିଓ ମହୋଦୟ ଯେଉଁ ନୀରବ ସାଜିଛନ୍ତି ବା ଯେଉଁ ନୀରବତାକୁ ଅବଲମ୍ବନ କରୁଛନ୍ତି ତାହା ଉପରେ କେବେ ସେ ପୂର୍ଣ୍ଣଚ୍ଛେଦ ପକାଇବେ, ତାଙ୍କୁ ତଦନ୍ତ ପରିସରଭୁକ୍ତ କେବେ କରାଯିବ? କାରଣ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତଙ୍କ ପାଖକୁ ବା ତାଙ୍କ କାନକୁ ଏ ଖବର ପହଞ୍ଚିଲାଣି, କିନ୍ତୁ ଏସବୁ ପରେ ମଧ୍ୟ କାହିଁକି ଆକ୍ସନ ନିଆଯାଉ ନାହିଁ? ଏତେ ଶିଥିଳତା କାହିଁକି? ଆମେ ଦେଖିଛେ, ସେ ପୋଲିସ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ବିଡିଓଙ୍କ କଥା କୁହନ୍ତୁ, ଏ ତମାମ ଘଟଣା ସବୁ ଘଟିଗଲାଣି, କିନ୍ତୁ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ପରିସରଭୁକ୍ତ ମଧ୍ୟ ସେମାନଙ୍କୁ କରାଯାଉ ନାହିଁ। ନା କୌଣସି ଭାବେ ଜେରା କରାଯାଉଛି, ନା କୌଣସି ଭାବେ ପଚରାଉଚରା କରାଯାଉଛି। ଏ ତମାମ ପ୍ରଶ୍ନ ଏବେ ବି ରହିଛି। ତେବେ ରବି ଆଚାର୍ଯ୍ୟଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉ ନାହିଁ? କାରଣ ଯେଉଁ ଡେଡଲାଇନ୍ ଦିଆଯାଇଥିଲା ବା ଚାମେଲିଙ୍କ ପକ୍ଷରୁ ଯେଉଁ ସବୁ କଣ୍ଟ ଦିଆଯାଇଥିଲା ତାହାର 72 ଘଣ୍ଟାର ସମୟ ଦେଇଥିଲେ ଚାମେଲୀ ଏବଂ ତାହାକୁ ସରିବାକୁ ଆସୁଛି, ଅର୍ଥାତ୍ ଆସନ୍ତାକାଲି ଇଏ ସମୟ ସରିବ, ଏ ଡେଡଲାଇନ୍ ସରିବ, କିନ୍ତୁ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିବ କି? କାରଣ କବାଟ କିଳା ବୈଠକରେ ମଧ୍ୟ ଯେଉଁ ଆଲୋଚନା କରାଯାଇଥିଲା, କ'ଣ କ'ଣ ସବୁ ଆଲୋଚନା କରାଯାଇଛି, କେଉଁ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି, ଚାମେଲିଙ୍କୁ କିଭଳି ଭାବେ ଯେଉଁ ସବୁ ତାଙ୍କର ଦାବି ରହିଛି ତାହା ପୂରଣ କରାଯିବ କି ନାହିଁ ବା କେଉଁ ବିଷୟରେ ସବୁ ଆଲୋଚନା କରାଯାଇଛି, ତାହା ବର୍ତ୍ତମାନ ସମୟରେ ବି ଲୋକେ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବା ଲୋକେ ଏହାକୁ ନେଇ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟପକ୍ଷେ ଇଏ ବୈଠକକୁ ବିଡିଓ ମହୋଦୟ କାହିଁକି ଆସିଲେନି, ରବି ଆଚାର୍ଯ୍ୟ କାହିଁକି ଅନୁପସ୍ଥିତ ରହିଲେ, କାହିଁକି ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯେଉଁ ପ୍ରଶ୍ନ ସେବେଠୁ ରହିଥିଲା ଯେ ବିଡିଓ ଏବଂ ବିଧାୟକ ଏ ଉଭୟଙ୍କ ମଧ୍ୟରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ସେଇ ମଧୁଚନ୍ଦ୍ରିକା ଆଳରେ ଏକ ପ୍ରକାରର ଯେଉଁ ତଦନ୍ତ ହେଉଛି ତାହା ମଧ୍ୟ ଚାପ ସୃଷ୍ଟି କରୁଛି ତା ଉପରେ ଏବଂ ଏ ଚାପ ପଡ଼ିବା ଦ୍ୱାରା ଏ ପୁରା ପ୍ରକ୍ରିୟା, ଏ ପୁରା ତଦନ୍ତ ପ୍ରକ୍ରିୟା କେଉଁ ନା କେଉଁଠି ଚେପା ହୋଇଯାଉଛି ଏବଂ ଚାମେଲୀ ଯେଉଁ ସବୁ ଦାବି କରୁଛନ୍ତି ତାଙ୍କୁ ପ୍ରତିଶ୍ରୁତି ତ ମିଳୁଛି ପ୍ରଶାସନ ପକ୍ଷରୁ, କିନ୍ତୁ ଇଏ ଦାବି କେଉଁ ନା କେଉଁଠି ପୂରଣ ହେବାରେ ଶିଥିଳତା ଦେଖିବାକୁ ମିଳୁଛି ବା ଇଏ ପ୍ରୋସେସ୍ ବହୁତ କୁହାଯାଇପାରିବ ଯେ ଧୀମା ଗତିରେ ଆଗକୁ ବଢୁଛି, ଯାହାକୁ ନେଇ ମଧ୍ୟ ଜନ ଅସନ୍ତୋଷ ବଢୁଛି। କାରଣ ଲୋକଙ୍କର ଇଏ ସମର୍ଥନ ମଧ୍ୟ ଯଦି ଦେଖିବା।
ଚାମେଲିଙ୍କ ଆଡ଼କୁ ଢଳୁଛି ଏବଂ ଦିନ ବିତିବା ସହିତ ଚାମେଲିଙ୍କର ସହିତ ଯେଉଁ ସବୁ ସମର୍ଥନ ରହିଥିଲା ତାହା ଆହୁରି ବଢ଼ିବାରେ ଲାଗୁଛି। କିନ୍ତୁ ଏ ପ୍ରଶ୍ନ ମଧ୍ୟରେ ଅଧିକ ଆଲୋଚନା କରିବା, ଅଜୟ ପାତ୍ର ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ ଅଧିକ ଆଲୋଚନା କରିବା ପାଇଁ। ଅଜୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଏ ତମାମ ଘଟଣା ଘଟିଯାଉଛି, 72 ଘଣ୍ଟାର ସମୟ ଦେଇଥିଲେ ଚାମେଲୀ, କିନ୍ତୁ ଏ ସମୟ, ଏ ଡେଡଲାଇନ୍ ସରିବାକୁ ଆସୁଛି, ପ୍ରଶାସନ ଏ ଦିଗରେ କେତେ ତତ୍ପରତା ଦେଖାଉଛି, ଅଧିକ କ'ଣ ଅପଡେଟ୍ ହେଉଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେତେବେଳେ ଗତକାଲି ଚାମେଲୀ ଓଝା କୁ ମହାକାଳପଡା ବ୍ଲକକୁ ବର୍ତ୍ତମାନ ଗତକାଲି ଡକାଯାଇଥିଲା ଏବଂ ଡକାଯାଇ ସେଠାରେ ଯୋଉ ଜିଲ୍ଲାସ୍ତରୀୟ ଅଛନ୍ତି ଅଧିକାରୀ ସେମାନଙ୍କ ସହିତ ଏକ କବାଟ କିଳା ବୈଠକ ମଧ୍ୟ ହେଇଥିଲା ଏବଂ ଚାମେଲିକୁ ମଧ୍ୟ ସେ ଜାଗାକୁ ଡକାଯାଇଥିଲା। ଯେତେବେଳେ ଚାମେଲୀ ଯୋଉ ଘଟଣାକୁ ନେଇକି ପ୍ରଥମେ ବିବାଦ ଘେରକୁ ଆସିଥିଲେ, ଯେତେବେଳେ ତିଖିରି ପଞ୍ଚାୟତର ଉନ୍ନତିମୂଳକ କାମ ଯେତେବେଳେ ବନ୍ଦ ସବୁ ରହିଥିଲା, ତା ଫଳରେ ଚାମେଲୀ ଏକ ଅଭିଯୋଗ ନେଇ ଯେତେବେଳେ ବିଡିଓଙ୍କ ପାଖକୁ ଆସିଥିଲେ, ସେତେବେଳେ ଚାମେଲିଙ୍କ ସହିତ କିଛି ବିବାଦ ଘଟିଥିଲା। ଯେତେବେଳେ ବିବାଦ ଘଟିଥିଲା, ପରବର୍ତ୍ତୀ ସମୟରେ ଚାମେଲୀ ଏ ବିବାଦକୁ ନେଇକି କେନ୍ଦ୍ରାପଡା ଏବଂ ମହାକାଳପଡା ସମଗ୍ର ରାଜ୍ୟରେ ସମାଲୋଚନାର ବିଷୟ ପାଲଟିଥିଲା ଏବଂ ଏ ଘଟଣାକୁ ନେଇକି ମଧ୍ୟ ରାଜରାସ୍ତାକୁ ସରପଞ୍ଚ ସଂଘ ଓହ୍ଲାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯୋଉ 72 ଘଣ୍ଟା ଯେତେବେଳେ ଏସପି ଅଫିସ ଆଗରେ ଯେତେବେଳେ ଚାମେଲୀ ଧାରଣାରେ ନେବା ପାଇଁ ଧାରଣାରେ ବସିଥିଲେ, ସେଇ ସମୟରେ ଚାମେଲୀ 72 ଘଣ୍ଟାର ମୋହଲତ ମାଗିଥିଲେ। ଯେତେବେଳେ 72 ଘଣ୍ଟାର ମୋହଲତ ପ୍ରଶାସନ ଅଧିକାରୀଙ୍କ ପକ୍ଷରୁ ମିଳିଥିଲା, ସେଇ ସମୟରେ ଗତକାଲି ଦେଖିବାକୁ ମିଳିଛି ପ୍ରଶାସନ କିଛି ତତ୍ପର ହୋଇଛି। ଚାମେଲିକୁ ମହାକାଳପଡା ବ୍ଲକ ପରିସରକୁ ଡକାଯାଇଥିଲା ଏବଂ ସେଠି ଚାମେଲିକୁ ଡକାଯାଇକି ଯେ ଜିଲ୍ଲାସ୍ତରୀୟ ଅଧିକାରୀ ଥିଲେ ତାଙ୍କର ଯୋଉ ବିକାଶମୂଳକ କାମ ଗୁଡିକ ଅଟକି ରହିଛି ସେ ନେଇ ଏକ ତାଲିକା ଚାମେଲିଙ୍କଠୁ ଗ୍ରହଣ କରିଛନ୍ତି। ଏବଂ ବର୍ତ୍ତମାନ ଗୋଟେ ଚଞ୍ଚକ କଥା ଦେଖିବାକୁ ମିଳିଛି, ଗତକାଲି ଯେତେବେଳେ ସେଠି ଚାମେଲିଙ୍କ ସହିତ ମହାକାଳପଡା ବୈଠକରେ ଯେତେବେଳେ ମହାକାଳପଡା ବ୍ଲକରେ ବୈଠକ ଚାଲିଥିଲା, ସେ ସମୟରେ ଯେ ସେଠାକାର ବିଡିଓ ଅଛନ୍ତି ସିଏ ଯେତେବେଳେ ପ୍ରୋଗ୍ରାମ ଯେତେବେଳେ ବୈଠକ ଚାଲିଥିଲା, ବୈଠକରେ ସେ ଅନୁପସ୍ଥିତ ଥିଲେ। ତେବେ ଦେଖାଯାଉଛି ଯେତେବେଳେ ଚାମେଲି ଯୋଉ
ବିଡିଓଙ୍କୁ ଆଡୁ ଟିକେ ଆସିବା, କିନ୍ତୁ ଅଜୟ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଲୋକେ ମଧ୍ୟ ଏହାକୁ ନେଇ ଜାଣିବାକୁ ଚାହୁଁଛନ୍ତି, ବିଡିଓ ଅନୁପସ୍ଥିତ ରହୁଛନ୍ତି ଏ ବୈଠକରେ, ଯେଉଁଠି ପ୍ରଶାସନିକ ସ୍ତରରେ ବୈଠକ ଡକାଯାଉଛି, ବିକାଶମୂଳକ କିପରି ଆଲୋଚନା କରାଯାଇପାରିବ ସାମୂହିକ ଭାବେ ସେ ନେଇ ଆଲୋଚନା କରାଯିବ, କିନ୍ତୁ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଯାଇଥିଲା, କ'ଣ କ'ଣ ପ୍ରସଙ୍ଗ ରହିଥିଲା ଏବଂ ବିଡିଓଙ୍କର ଅନୁପସ୍ଥିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଥମେ ଏହାର ଉତ୍ତର ଜାଣିବା ପାଇଁ ଚାହିଁବି ଯେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଥିଲା ଏବଂ ବିଡିଓଙ୍କର ଅନୁପସ୍ଥିତିକୁ ନେଇ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ସେ ବିଡିଓ ମହୋଦୟ ଆସୁନାହାନ୍ତି? ହୁଏତ ଚାମେଲିଙ୍କ ଉପସ୍ଥିତିରେ ଆଉ ପୁଣି ବିବାଦ ଘେରକୁ ଆସିଯାଇ ପାରନ୍ତି, ସେଥିପାଇଁ ଡରି ଏପରି ଆସୁନଥିଲେ କି ବା ଆସୁନାହାନ୍ତି କି?
ନିହାତି ଭାବେ ଦେଖନ୍ତୁ ନିହାରିକା, କହିବା ଯଦି ଚାମେଲିଙ୍କୁ ଡକାଯାଇକି କାଲି ଯେତେବେଳେ ଜିଲ୍ଲାପାଳଙ୍କ ପାଖରୁ ଚାମେଲିଙ୍କ ପାଖକୁ ଏକ ଫୋନ ଯାଇଥିଲା କି ଆପଣ ମହାକାଳପଡା ବ୍ଲକକୁ ଆସନ୍ତୁ, ସେଠି ଜିଲ୍ଲାର ଅଧିକାରୀ ମାନେ ଆପଣଙ୍କ ସହିତ ଆଲୋଚନା କରିବେ। ଚାମେଲି ହୁଏତ ସେଠି ଭାବିଥିଲେ ଯୋଉ ଚାମେଲିଙ୍କ ପ୍ରତି ଯୋଉ ଅତ୍ୟାଚାର ହେଇଛି ସେ ଅତ୍ୟାଚାର ଘଟଣା ଉପରେ ତାଙ୍କୁ ନ୍ୟାୟ ଦେବା ପାଇଁ ମଧ୍ୟ ତାଙ୍କୁ ବୈଠକ ଡକାଯାଇଛି। ସେ ଫଳରେ ଚାମେଲି ସେ ବୈଠକକୁ ଆସିଥିଲେ। ଯେତେବେଳେ ବୈଠକକୁ ଚାମେଲି ଆସିଥିଲେ, ସେଠି ଦେଖିବାକୁ ପାଇଥିଲେ କି ଚାମେଲିକୁ କୁହାଯାଇଥିଲା ଯୋଉ ଆପଣଙ୍କର କଲ୍ୟାଣ ମଣ୍ଡପ କାମ ପାଇଁ ଯୋଉ ଏ ଘଟଣାଟି ଯୋଉ ଆପଣ କହୁଥିଲେ କି କଲ୍ୟାଣ ମଣ୍ଡପ କାମ ହଉ କିମ୍ବା ଆପଣଙ୍କ ପଞ୍ଚାୟତର ଯୋଉ ଉନ୍ନତିମୂଳକ କାମ ହଉ, ସେ କାମ ଗୁଡିକ କଣ ସବୁ ଅଟକି ରହିଛି ସେ ବିଷୟରେ ଚାମେଲି ମଧ୍ୟ ତାଙ୍କୁ ପ୍ରତିକ୍ରିୟା ରଖିଥିଲେ ଏବଂ ତାଙ୍କୁ ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରି ଦେଇଥିଲେ। ଏବଂ ଚାମେଲି ମଧ୍ୟ ଗତକାଲି ଯାହା ଆମକୁ ପ୍ରତିକ୍ରିୟା ଦେଇଥିଲେ କି ଚାମେଲିଙ୍କ ଏଇ ଯୋଉ 72 ଘଣ୍ଟା ଭିତରେ ଯୋଉ ଚାମେଲିଙ୍କୁ ଯୋଉମାନେ ସବୁ ଆକ୍ରମଣ କରିଥିଲେ ଏବଂ ଚାମେଲି ଯୋଉମାନଙ୍କ ନାଁରେ ଯୋଉ ଅଭିଯୋଗ କରିଥିଲେ ସେମାନଙ୍କ ବିଷୟରେ କୌଣସି ସେଠି ଆଲୋଚନା କରାଯାଇ ନାହିଁ। ଏବଂ ଚାମେଲି ମଧ୍ୟ ସ୍ପଷ୍ଟ ଭାବେ ଗତକାଲି କହିଛନ୍ତି ଯେପର୍ଯ୍ୟନ୍ତ ଯୋଉ ଅଭିଯୋଗକାରୀ ଚାମେଲି ଯାହାଙ୍କ ନାଁରେ ଅଭିଯୋଗ କରୁଛନ୍ତି ସେ ଅଭିଯୋଗକାରୀ ମାନଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଚାମେଲି ମଧ୍ୟ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ପୂର୍ବ ପରି ଆନ୍ଦୋଳନ ମଧ୍ୟ ଜାରି ରଖିବେ। କିନ୍ତୁ ଏଠି ଦେଖାଯାଇଛି ଚାମେଲି ଯୋଉଙ୍କ ନାଁରେ ଅଭିଯୋଗ କରିଥିଲେ ସେ ଅଭିଯୋଗ ମଧ୍ୟରେ ମଧ୍ୟ ଅଛନ୍ତି ମହାକାଳପଡାର ବିଡିଓ ମଧ୍ୟ ଅଛନ୍ତି ଏବଂ ମହାକାଳପଡାର ଆଇଆଇସି ମଧ୍ୟ ଅଛନ୍ତି। ତେବେ ଏ ଘଟଣାକୁ ନେଇ ଯେତେବେଳେ କାଲି ଚାମେଲିଙ୍କ ସହିତ ଆଲୋଚନା କରାଯାଉଥିଲା, କାଳେ ହୁଏତ ବିବାଦ ଘଟିପାରେ, ସେଥିପାଇଁ ମଧ୍ୟ କୌଣସି କାରଣରୁ ଯୋଉ ବିଡିଓ ଅଛନ୍ତି ସେ ମଧ୍ୟ ଉପସ୍ଥିତ ରହିପାରନ୍ତି ବୋଲି ଯାହା ସୂଚନା ଥିଲା।
କିନ୍ତୁ ଗୋଟେ ପଟେ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ବିକାଶମୂଳକ କାମକୁ ନେଇ ଆଲୋଚନା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ମୁଖ୍ୟ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ଉପରେ ସଠିକ ଭାବେ ଏବେ ବି ଆକ୍ସନ ନିଆଯାଏ ନାହିଁ ଏବଂ ଗୋଟେ ପଟେ ଜନ ଅସନ୍ତୋଷ ମଧ୍ୟ ଏହାକୁ ନେଇ ବୃଦ୍ଧି ପାଉଛି। କିନ୍ତୁ ବିଡିଓ ଏବଂ ବିଧାୟକ ଏମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଏବଂ ଏହାର ଯଦି ଦେଖିବା ପରିଣତିରେ ଅନେକ ଗୁଡ଼ିଏ ବେଆଇନ ସାମ୍ରାଜ୍ୟ ମଧ୍ୟ ଗଢ଼ି ଉଠିଛି। ବିଧାୟକ ଗୋଟେ ପ୍ରକାର ଚୁପ୍ ହୁଏତ ଯଦି ସେଦିନ ମନ୍ତ୍ରୀଙ୍କର ଯଦି କୌଣସି କାର୍ଯ୍ୟକ୍ରମ ନଥାନ୍ତା, ହୁଏତ ବିଧାୟକ ସାମ୍ନାକୁ ଆସିନଥାନ୍ତେ କିମ୍ବା ପ୍ରତିକ୍ରିୟା ଦେଇନଥାନ୍ତେ। ଏଠୁ କୁହାଯାଇପାରିବ ଯେ ବିଧାୟକ ମଧ୍ୟ କେଉଁ ନା କେଉଁଠି ଚାମେଲିକୁ ବର୍ତ୍ତମାନ ସମୟରେ ଡରି ଯାଇଛନ୍ତି, ସେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି, କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ଏବଂ ଷଡ଼ଯନ୍ତ୍ର କହି ଏ ମାମଲାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବେ କୌଣସି କାରଣରୁ ମଧ୍ୟ ଯେହେତୁ ଯାହା ଜଣା ପଡୁଛି ଏଠି ପ୍ରଶାସନର ମଧ୍ୟ ଶିଥିଳତା ଦେଖାଯାଇଛି। କାରଣ ଚାମେଲି ଯେତେବେଳେ ଦୃଢତାର ସହିତ କହୁଛନ୍ତି କି ମୋ ପ୍ରତି ଅନ୍ୟାୟ ହେଇଛି ଏବଂ ଚାମେଲି ମଧ୍ୟ ଆଇନର ଆଶ୍ରୟ ନେଇଛନ୍ତି ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗ ଯୋଉମାନଙ୍କ ନାଁରେ ଅଛି ସେମାନଙ୍କୁ ମଧ୍ୟ ଯୋଉ ପୋଲିସ ଅଛି ଧରିବାରେ କୌଣସି ଜାଗାରେ ବିଳମ୍ବ କରୁଛି। କାହିଁକି ନା ଯେହେତୁ ଅଭିଯୋଗ ଯୋଉମାନଙ୍କର ନାଁରେ ହେଇଛି ସେ ମଧ୍ୟ ମହାକାଳପଡା ବିଧାୟକଙ୍କର ଖାସ ଲୋକ ବୋଲି ଯାହା ଚର୍ଚ୍ଚା ହଉଛି ଏବଂ ଚାମେଲି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି ଏ ଯୋଉ ଘଟଣା ଘଟିଛି ଏ ଘଟଣା ପଛରେ ଯୋଉ ଅଛନ୍ତି ମହାକାଳପଡା ବିଧାୟକଙ୍କର ଯୋଉ କିଛି ପାଖ ଲୋକ, ସେ ପାଖ ଲୋକ ଏ ଘଟଣାଟି ମଧ୍ୟ ସେଠି ଭିଆଇଥିଲେ। କାହିଁକି ନା ଚାମେଲି କିଛି ବିକାଶମୂଳକ କାମକୁ ନେଇକିନା ଯାଇଥିଲେ ବିଡିଓ କାର୍ଯ୍ୟାଳୟକୁ ଏବଂ ବିଡିଓ କାର୍ଯ୍ୟାଳୟରେ ବିଡିଓ ସହିତ ଚାମେଲିଙ୍କର ଆଲୋଚନା ହେଉଥିବା ସମୟରେ ସେ ସମୟରେ କିଛି ବିଧାୟକଙ୍କର ପାଖ ଲୋକ ପଶିଥିଲେ ଏବଂ ଚାମେଲିଙ୍କ ସହିତ ମଧ୍ୟ ଗଣ୍ଡଗୋଳ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଚାମେଲି ସେମାନଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଯେହେତୁ ସେ ବିଧାୟକଙ୍କର ପାଖ ଲୋକ ହୋଇଛନ୍ତି ସେଥିପ୍ରତି ମଧ୍ୟ ତାଙ୍କୁ ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ବିଳମ୍ବ ହେଉଛି ଯାହା ଜଣାପଡୁଛି ଘଟଣାରୁ।
କିନ୍ତୁ ପ୍ରଶାସନର ଏ ଶିଥିଳତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୋଉଠି ଜନପ୍ରତିନିଧି ଚାମେଲିଙ୍କ ଉପରେ ଏଭଳି ନିର୍ଯାତନାର ପୁରା ଚିତ୍ର ଓଡ଼ିଶାବାସୀ ଜାଣିସାରିଲେଣି, ପ୍ରଧାନମନ୍ତ୍ରୀଙ୍କ କାନରେ କଥା ପହଞ୍ଚିଲାଣି, ରାଷ୍ଟ୍ରପତିଙ୍କ ପାଖକୁ ଚିଠି ଲେଖାଗଲାଣି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖାଗଲାଣି, ଖୋଦ୍ ଉପଜିଲ୍ଲାପାଳଙ୍କ ଅଫିସକୁ ଯାଉଛନ୍ତି, ଜିଲ୍ଲା ପ୍ରଶାସନ ଆଗରେ ମଧ୍ୟ ଚାମେଲି ସମସ୍ତ କଥାକୁ ଉପସ୍ଥାପନ କରୁଛନ୍ତି। ଇଏ ମାମଲା ଯେତିକି ଆହୁରି ସରଗରମ ହେଉଛି, ଯେତିକି ଉଷ୍ମତା ଆଣିଦେଉଛି, ସେଇ ସମୟରେ ପ୍ରଶାସନର ଇଏ ଶିଥିଳତା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ତ ସୃଷ୍ଟି କରୁଛି, କିନ୍ତୁ କାହାର ଚାପ ଏବେ ବି ରହୁଛି, ଯୋଉଠି କଥା ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କ ପାଖକୁ ପହଞ୍ଚିଲାଣି, ପ୍ରଶାସନିକ ଶିଥିଳତା ଉପରେ କାହାର ଚାପ ପଡୁଛି ବୋଲି ଆପଣ ପ୍ରାଥମିକ ସ୍ତରରେ ଆକଳନ କରୁଛନ୍ତି?
ନିହାତି ଭାବେ ନିହାରିକା, ଆମେ କହିବା ଯେତେବେଳେ ଚାମେଲିଙ୍କ ସହିତ ଗଣ୍ଡଗୋଳ ଘଟିଥିଲା, ଗଣ୍ଡଗୋଳର ମଧ୍ୟ ଯେ ଗଣ୍ଡଗୋଳରେ ସାମିଲ ଥିଲେ ସିଏ ଥିଲେ ବିଧାୟକଙ୍କର ପାଖ ଲୋକ, ଯାହା ଚାମେଲି ଅଭିଯୋଗ କରୁଛନ୍ତି। ଏବଂ ଚାମେଲିଙ୍କର ମଧ୍ୟ ପ୍ରତିକ୍ରିୟା ରହୁଥିଲା ଯେହେତୁ ବିଧାୟକଙ୍କର ଖାସ ଲୋକ, ବିଧାୟକ କୋଉଠି ନା କୋଉଠି ପ୍ରଶାସନିକ ଅଧିକାରୀଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। କାହିଁକି ନା ଏ ଘଟଣା ଯେତେବେଳେ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି, ସେଥିପାଇଁ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଚାପ ପକେଇ ଏ ଘଟଣାକୁ ଚପେଇ ଦେବାକୁ ମଧ୍ୟ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଉଛି, ଯାହା ଫଳରେ ଚାମେଲିକୁ ଗତକାଲି ମହାକାଳପଡା ବ୍ଲକ ମଧ୍ୟ ଡକାଯାଇଥିଲା। କେମିତି କଣ ଚାମେଲିଙ୍କ ପାଖରେ ଯୋଉ ଅଟକି ରହିଛି ଯୋଉ ବିକାଶମୂଳକ କାମ, ଯୋଉ ଚାମେଲିଙ୍କ ପଞ୍ଚାୟତ ତିର୍ଖି ପଞ୍ଚାୟତରେ ଅଟକି ରହିଛି, ସେ କାମ ଗୁଡିକ କାଳେ ହୁଏତ କରିଦେଲେ ଚାମେଲି କାଳେ ଶିଥିଳତା ପଡିଯିବେ, ଏ ଘଟଣାକୁ ମଧ୍ୟ ଅଲଗା ରୂପ ଦେବାକୁ ମଧ୍ୟ ଚିନ୍ତାଧାରା କରାଯାଉଛି। କିଭଳି ଚାମେଲିଙ୍କ କାର୍ଯ୍ୟ ଗୁଡିକ ଯେହେତୁ ଅଟକି ରହିଛି ତାକୁ କରିଦେଲେ ହୁଏତ ଚାମେଲି ଥଣ୍ଡା ପଡିଯାଇ ପାରନ୍ତି କିମ୍ବା ଆଗକୁ ମଧ୍ୟ ରାଜରାସ୍ତାକୁ ଚାମେଲି ଓହ୍ଲାଇବେ ନାହିଁ। ଏଇଭଳି ଚାମେଲିକୁ ମଧ୍ୟ କୋଉଠି ନା କୋଉଠି ଭୁଆଁ ବୁଲେଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏହା ଫଳରେ ମଧ୍ୟ ଚାମେଲି ଯାହା ପ୍ରତିକ୍ରିୟା ରଖିଥିଲେ, ଏହା ପଛରେ ମଧ୍ୟ ମହାକାଳପଡା ବିଧାୟକଙ୍କର ମଧ୍ୟ ହାତ ରହିଛି ବୋଲି ଯାହା ଚାମେଲି ଗତକାଲି ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି।
ଗୋଟେ ପଟେ କବାଟକିଳା ବୈଠକ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା, କିନ୍ତୁ ଅନ୍ୟପଟେ ବିଡିଓଙ୍କର ଅନୁପସ୍ଥିତି ଏବଂ ବିଧାୟକଙ୍କ ସହିତ ତାଙ୍କର ଭିତରିଆ ସମ୍ପର୍କ, ଅନ୍ୟପଟେ ଜନ ଅସନ୍ତୋଷ ଏବଂ ଚାମେଲିଙ୍କ ପାଇଁ ଲୋକଙ୍କର ସମର୍ଥନ ବଢୁଛି। ପ୍ରାଥମିକ ସ୍ଥିତିକୁ ନେଇ ଆପଣ କ'ଣ ଆକଳନ କରୁଛନ୍ତି? ଗୋଟେ ପଟେ 72 ଘଣ୍ଟାର ସମୟ ଦେଇଥିଲେ ଚାମେଲି, ଯାହାର ଡେଡଲାଇନ୍ ସରିବାକୁ ଯାଉଛି, କିନ୍ତୁ ଏ ତମାମ ଘଟଣାକୁ ଯଦି ଆମେ ଗୋଟିଏ ପରେ ଗୋଟିଏ ତର୍ଜମା କରିବା, ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଆପଣ କ'ଣ କରୁଛନ୍ତି? ଆଗାମୀ ସମୟରେ ଏଇ 72 ଘଣ୍ଟାର ସମୟ ଯେତେବେଳେ ସରିଯିବ, ଡେଡଲାଇନ୍ ସରିଯିବ, ପରବର୍ତ୍ତୀ ସମୟରେ କାହାର କିପରି ଭାବେ ପଦକ୍ଷେପ ରହିବ, ପ୍ରାଥମିକ ସ୍ତରରେ ନେଇକି କ'ଣ ଆକଳନ କରାଯାଉଛି?
ନିହାତି ଭାବେ ନିହାରିକା, ଦେଖନ୍ତୁ ଯାହା ସରପଞ୍ଚ ସଂଘ ଗୁଡିକ ଅଛନ୍ତି ଏବଂ କିଛି ସାମାଜିକ ସଂଗଠନ ଅଛି, ଯାହା ଫଳରେ କି ଚାମେଲିକୁ ସପୋର୍ଟ କରିକି ଚାମେଲିଙ୍କ ସପକ୍ଷରେ ଆସି ରାଜରାସ୍ତାକୁ ମଧ୍ୟ ଓହ୍ଲେଇଥିଲେ। ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି, ଯଦି ଆଗାମୀ ଦିନରେ 72 ଘଣ୍ଟା ମହଲତ ପୁରିଲା ପରେ ଯଦି ଚାମେଲି ଯୋଉମାନଙ୍କ ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଚାମେଲି ଯାହାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ତାଙ୍କୁ ଯଦି ଆରେଷ୍ଟ ନ କରାଯାଏ ଏବଂ ଆଇନର ଯଦି ତାଙ୍କୁ ଆଇନରେ ଦଣ୍ଡିତ ନ କରାଯାଏ, ତାହେଲେ ଆଗାମୀ ଦିନରେ ସରପଞ୍ଚ ସଂଘ ଏବଂ ରାଜରାସ୍ତାକୁ ଓହ୍ଲେଇବ ଏବଂ ବିଭିନ୍ନ ସଂଗଠନ ମଧ୍ୟ ଚାମେଲିଙ୍କର ସାଥ ଦେବା ସହିତ ରାଜରାସ୍ତାକୁ ଓହ୍ଲେଇ ପୁଣି ପୂର୍ବ ଭଳି ଏସପି ଅଫିସ ଘେରାଉ କରିବା ସହିତ ଆନ୍ଦୋଳନ ମଧ୍ୟ ଜାରି ରଖିବେ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ନିହାରିକା।